ପାରଦ ଖସୁଛି, ଶୀତ ବଢ଼ୁଛି। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଜାଡ଼ ଶୀତ ଅନୁଭୂତ ହେଉଛି। ଏପରିକି ଘନ କୁହୁଡ଼ିର ଆସ୍ତରଣରେ ରାସ୍ତାଘାଟ ମଧ୍ୟ ଢାଙ୍କି ହୋଇ ରହୁଛି। ତ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ କିଭଳି ଶୀତ ଅନୁଭୂତ ହେଉଛି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଯେଉଁ ଚରଦା ପଞ୍ଚାୟତ ଫୁଲମୁଠି ଗାଁର ରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଯେଉଁ ଚାଷୀମାନେ ଅଛନ୍ତି, କିଛି ଲୋକ ଅଛନ୍ତି, ଏମାନେ ଶୀତରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଇଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଘନ କୁହୁଡ଼ି ରହୁଛି ଆଉ ଶୀତ, ଯେଉଁ ଜାଡ଼ ଶୀତ କେମିତି ଅନୁଭୂତ ହେଉଛି, କ'ଣ କହିବେ ଆଜ୍ଞା?
ଏଇଟା ଦୀର୍ଘ 5 ଦିନ ହେଇଗଲା ଆଜ୍ଞା। ଏଇ ଯେନ୍ ଗଲା ବାତ୍ୟା ଛାଡ଼ିଗଲା ପରେ ବହୁତ ପ୍ରବଳ ଶୀତ ହଉଛେ। ଖରା ଟିକେ ଫଟକେଇ ଦେଲା ଯେତେବେଳେ ବହୁତ ବହୁତ ଶୀତ ହଉଛେ। ଲୋକେ ଖେତ ଖଲାକେ ଯାଇ ନାଇଁ ପାରବାର୍ ମୋଟେ। ରାସ୍ତାରେ ଗାଡ଼ି ମଟର ପ୍ରାୟ 9-10 ବଜେ ତକ୍ ଯିବା ଆସବାର୍ ଲାଗି ବି ବହୁତ ଅସୁବିଧା ହଉଛେ। କୁହୁଡ଼ି ମୁହଁକେ ମୁହଁ ନାଇଁ ଦେଖାଯିବାର୍, ପୁରା ଯାଉଥିଲେ ବି ପୁରା ପାଖାପାଖି ଦେଖି ନାଇଁ ହେବାର୍ କାହାକେ। ଗାଡ଼ି ମଟର ପୁରା ଲାଇଟ୍ ଜାଲିକି ଯିବା ଆସବାର୍ କରୁଛେ ଆଜ୍ଞା।
ତ ଏମିତି କୁହୁଡ଼ି ହେଉଥିଲା ଆଗରୁ?
ଆଗରୁ ତ କୁହୁଡ଼ି ଇଟା ତ ଆଜି ଆଉ କାଲି ଇଟା 2 ଦିନ ବହୁତ ବିଶେଷ କୁହୁଡ଼ି ହଉଛେ, ବହୁତ ଶୀତ ହଉଛେ, ଶୀତ ଅତିରୁ ଅତି ଶୀତ ହଉଛେ।
ଦେଖନ୍ତୁ, ଯେଉଁ ଘନ କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ଭୟଙ୍କର ହେଉଛି, ଯେଉଁଥିପାଇଁ ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଇଛନ୍ତି। ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ଆଜ୍ଞା, ଶୀତ ଜୋର ହେଉଛି, ହାତ ମୁଠା ମୁଠା ହେଇଯାଉଛି, ଉଠି ପାରବାର୍ ନାହିଁ। ଲୋକମାନେ ବହୁତ ଅସୁବିଧା ପାଉଛନ୍ ଶୀତର ଲାଗି, କାମ ମୁତା କରିଯିବାର ନାହିଁ। ଖେତ ଖଲାକେ 10-11 ବଜୁଛି ଯାଉଛନ୍।
ତ କେମିତି ବର୍ତ୍ତି, ଶୀତରୁ ବର୍ତ୍ତିବା ପାଇଁ କେମିତି କ'ଣ କ'ଣ ବ୍ୟବହାର କରୁଛନ୍ତି?
ଶୀତର ବୋଲେ କମଲ, ପଛରା, ସ୍ୱେଟର ସବୁ ନାଇଁ ଲଗାଲେ ଆଜ୍ଞା ନାଇଁ ବାହାରି ହେବା।
ତ ତଥାପି ଶୀତ ଛାଡ଼ୁଛି?
ଶୀତ ନାଇଁ ଛାଡ଼ବାର୍ ଆଜ୍ଞା, କୁହୁଡ଼ି ଲାଗି ଶୀତ ନାଇଁ ଛାଡ଼ବାର୍, ଥଣ୍ଡା ଜୋର ହେଉଛି।
ଦେଖନ୍ତୁ, ଲୋକେ ଶୀତରୁ ବର୍ତ୍ତିବା ପାଇଁ ଯେଉଁ କମ୍ବଳ, ଜ୍ୟାକେଟ୍ ଏବଂ ନିଆଁର ସାହାରା ନେଉଛନ୍ତି, ତଥାପି ଶୀତ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ଆଉ ଜଣେ, କ'ଣ କହିବ ଭାଇ, କେମିତି ଶୀତ ହେଉଛି?
ବହୁତ ଥଣ୍ଡା ଲାଗୁଛି ଆଜ୍ଞା। ଇହାଦେ ସକାଳୁ ଉଠିଲେ ବି ସକାଳୁ ସକାଳୁ ଯେତେବେଳେ ବାହାରବାର୍କେ ହଉଛେ, କୁହୁଡ଼ିରେ ରାସ୍ତା ନାଇଁ ଦିଶବାର୍। ବାଇକ୍ରେ ଗଲେ କେନ୍ସି ଆଡ଼େ ଖେତ୍କେ ଗଲେ ବି ଲାଇଟ୍ରେ ଲାଇଟ୍ ଜଲେଇକିରି ଇଟା ଯିବାର୍ ଆସବାର୍କେ ହଉଛେ। ଆର୍ ସେଥିର୍ଲାଗି ଆକ୍ସିଡେଣ୍ଟ ବି ବହୁତଟେ ହଉଛେ ଇ ଫାକେ। ଆଉ ଜାଡ଼ ଶୀତ କରୁଛେ, ଆଙ୍ଗ୍ଠି ମାନେ ପୁରା କନକନେଇ ଯାଉଛେ। ଆଉ ସେଥିର୍ଲାଗି ନିଆଁର ବ୍ୟବହାର କରୁଛୁଁ, ସ୍ୱେଟର୍ର ବ୍ୟବହାର କରୁଛୁଁ, ନିଆଁ ନୁହେଁ ଜଲେଇକିରି ତାପୁଛୁ ନିଆଁ ଆର୍ ସେଥିରୁ ରକ୍ଷା ପାଉଛୁ।
ତ ଏ ବର୍ଷ କେମିତି ଶୀତ ହେଉଛି ଆଜ୍ଞା?
ଏ ବର୍ଷ ତ ଏଇଟା ଦିନ 4-5 ହେଲାନ ବହୁତ ଥଣ୍ଡା ଲାଗୁଛେ। ବିଶେଷ କରି 2 ଦିନ ହେଲାନ ଏଇଟା ପୁରା କନକନି ଶୀତ ଲାଗୁଛେ। ଆଗର ଅପେକ୍ଷା ଟିକେ ଅଧିକା ବଢ଼ିଛେ, କୁହୁଡ଼ି ବି ବଢ଼ିଛେ ଅଧିକା, ରାସ୍ତାଘାଟ ନାଇଁ ଦିଶବା।
ତ ଏଠି ବୟସ୍କ ବ୍ୟକ୍ତିମାନେ ରହିପାରୁଛନ୍ତି?
ନାଇଁ ଆଜ୍ଞା, ସେମାନେ ତ ଆର୍ ଟିକେ ବହୁତ ଗୁଲଗୁଲା ପାଉଛନ୍। ସେମାନେ ନିଆଁ କମଲ ସାଙ୍ଗେ ସାଙ୍ଗେ, ତାପରେ କମଲ ଉଡ଼ବାର୍ ସାଙ୍ଗେ ସାଙ୍ଗେ ନିଆଁ ନୁଇଁରେ ଏଇଟା କରିକିରି ରହିପାରୁଛନ୍। ନହେଲେ କି ଜାନେ ଆଜ୍ଞା କେନ୍ତା ହେବା ଯେ ଏଥର।
ଦେଖନ୍ତୁ, ଶୀତ ସାଙ୍ଗକୁ ଘନ କୁହୁଡ଼ି ରହିଛି। ଜଣେ ଚାଷୀ ବି ଅଛନ୍ତି। ଆଜ୍ଞା, ବିଲକୁ ଯାଇପାରୁଛନ୍ତି?
ନାଇଁ, ବହୁତ ଥଣ୍ଡା ହେଉଛି। 11 ଦିନ ହେଲେ ଯିବା ପଡ଼ୁଛେ। ସେ କୁହୁଡ଼ି ଫୁହୁଡ଼ି ପାଇଁ ଧାନ ଫାନ ଶୁଖିବାର ନାହିଁ, ଦାଇ ହେବାର ନାହିଁ। ଏମିତି ଥଣ୍ଡା ବହୁତ ଜାଡ଼ ଲାଗୁଛି।
ତ କେମିତି ଚାଷ ଅମଳ କରୁଛନ୍ତି?
ବହୁତ ଡେରି ହେଲାଣି ସାର୍। ମୁଣ୍ଡି ତ 6 ତାରିଖରୁ ଖୋଲିଲାନି, ଆଜି ଏତେ ଦିନ ହେଲାଣି ଧାନ ବିକି ନାଇଁ ପାରବାର୍। ତାହେଲେ ବହୁତ ଡେରି ହେଲାଣି। କୁହୁଡ଼ି ଫୁହୁଡ଼ି ଥଣ୍ଡା ପାଗ ଲାଗି MC ବାହାରୁଛି, ଧାନ ମିଲର ନାଇଁ ନେବାର୍ ଆଉ କ'ଣ।
କେମିତି ବିଲକୁ ଯାଇପାରୁଛନ୍ତି ଏଇ ଯୋଉ କୁହୁଡ଼ି ପାଇଁ?
11 ବାଜିଲେ ଯାଇ ହେଉଛି, ବୁଝିଲେ କି ନି?
କେମିତି ଅସୁବିଧା କେମିତି ହେଉଛି?
ଥଣ୍ଡା ଫଣ୍ଡା ଲାଗି ଯାଇ ନାଇଁ ପାରବାର୍ ଲୋକ ବାକ, ଆଉ ଗାଡ଼ି ଗଲେ ଚଲିବାର ନାଇଁ, ଆଜବେଷ୍ଟର ଦାଇବାର୍ ଲାଗି ବହୁତ ଡେରି ହେଉଛି ସବୁ କାମ, ଆଉ କ'ଣ।
ଦେଖନ୍ତୁ, ଯେଉଁ ଶୀତ ପାଇଁ ଏବେ ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଦିନ 10ଟା 11ଟାରେ ବିଲକୁ ଯାଉଛନ୍ତି ଶୀତ ଯେଉଁ ଜାଡ଼ ଶୀତ ପାଇଁ। ତ ଗତ 5 ଦିନ ହେଲା ଯେଉଁ ଅଞ୍ଚଳରେ ଜାଡ଼ ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଅଞ୍ଚଳ ଢାଙ୍କି ହେଉଛି, ଯେଉଁଥିପାଇଁ ଲୋକଙ୍କ ସମସ୍ୟା ବଢ଼ିଯାଉଛି। ଏପରିକି ଏହି ଶୀତ ଦାଉରୁ ବର୍ତ୍ତିବା ପାଇଁ ଲୋକେ କମ୍ବଳ, ଜ୍ୟାକେଟ୍, କ୍ୟାବ୍ର ବ୍ୟବହାର କରୁଛନ୍ତି, ନିଆଁର ସାହାରା ନେଉଛନ୍ତି, ଗରମ ଗରମ ଚା ମଧ୍ୟ ପିଉଛନ୍ତି, ତଥାପି ଶୀତ ଦାଉରୁ ବର୍ତ୍ତି ପାରୁନାହାନ୍ତି। ଚଳିତ ବର୍ଷ ଯେଉଁ ପାରଦ ଖସୁଥିବାରୁ ବଢ଼ିଯାଉଛି ଶୀତ। ବିନିକା ଫୁଲମୁଠିରୁ ଦିଲୀପ କୁମାର ସାହୁ।